ଫ୍ରେଣ୍ଡସ୍, ତ ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କୁ ବିରକ୍ତ କରିବା ପାଇଁ। ତ ମୁଁ ଏବେ ଯାଉଛି, ଆମ ଘର ପାଖରେ ଗୋଟେ ଛୋଟିଆ ମେଳା ଲାଗିଛି। ତ ମୋତେ କହିଲେ କି ବୁଲିବାକୁ ଯିବୁ କି? ମୁଁ କହିଲି ଆଉ ଯଦି ଡାକୁଛନ୍ତି ତ ମନା କରିବାଟା ଭୁଲ ହେବ। ସେଇଥିପାଇଁ ଯାଉଛି, ଦେଖିବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା କି ମେଳା ଲାଗିଛି ଆଉ କେତେ ବଡ଼ ମେଳା ଲାଗିଛି, ସେଇଟା ବି ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ତ ଆପଣମାନେ ସମସ୍ତେ, ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ବୁଲିଯିବା, ଗୋଟେ ଛୋଟିଆ ମେଳା ଦେଖି ଦେଇକି ଆସିବା। ଆମ ଘର ପାଖରେ ଲାଗିଛି, ଲୋକେସନ୍ ହେଉଛି ଭଞ୍ଜନଗର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭଞ୍ଜନଗର ବାଣିଜ୍ୟ ମେଳାରେ। ଗହଳି ଆଭରେଜ୍ ଥିଲା, ନା ବେଶୀ ନା କମ୍, ଭଲ ଥିଲା, ବେଶୀ ଗହଳି ବି ନଥିଲା। ତ ଯାଇକି ଭିତରକୁ ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ଆଉ ବାହାରେ ତ ଏପଟ ସାଇଡ଼୍ରେ ଛୁଆଙ୍କର ଦୋଳି ପଡ଼ିଥିଲା, ମାନେ ଏଇ କାର୍ଟୁନ୍ ଦୋଳି ଆଉ ଛୋଟ ମୋଟ ଦୋଳି ପଡ଼ିଥିଲା। ତାପରେ ଭିତରକୁ ଏଣ୍ଟ୍ରି କଲାବେଳେ ମୋତେ ଏଇଠି ଦେଖାଗଲା ଲ୍ୟାମ୍ପ। ଦେଖନ୍ତୁ, ଭିତରେ ବି ଗହଳି ସେତେ କିଛି ନାହିଁ ନା, ଫ୍ରି ଥିଲା, ବେଶୀ ଗହଳି ବି ନଥିଲେ। ତ ଏଇଠି ଦେଖାଯାଉଛି ଲ୍ୟାମ୍ପ। ଚାଲନ୍ତୁ ଲ୍ୟାମ୍ପ ଦେଖିବା କେମିତି କ'ଣ ଅଛି। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଆଉ ଯିବା ବୁଲିବା, ଦେଖିବା ଭିତରେ ଆଉ କ'ଣ କ'ଣ ଷ୍ଟଲ୍ ଲାଗିଛି। ଏବେ ତ ଜଷ୍ଟ ଏଣ୍ଟ୍ରି ମୁଁ କଲି ଆଉ ଏଣ୍ଟ୍ରି ଗେଟ୍ ପାଖରେ ହିଁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲ୍ୟାମ୍ପ ହେଇଛି ନା, ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ କିଣିନି। ଦେଖିବାକୁ ଗଲେ କ'ଣ ସବୁ ଜିନିଷ କିଣି ହେବ କି? ଦେଖେଇ ଦେଉଛି ଆପଣମାନଙ୍କୁ ଆଉ କ'ଣ ଅଛି। ଆଉ ଏଇଠି ବ୍ୟାଙ୍ଗେଲ ବି ଅଛି। ଆଉ ଦେଖନ୍ତୁ, ଏଇଠି ବ୍ୟାଗ୍ ବି ଅଛି, ବହୁତ ଜିନିଷ ଥିଲା। ଆଉ ଏଇଠି ରାଜସ୍ଥାନୀ ଚୁଡ଼ି, ମାନେ ଯେଉଁଟା କୁହନ୍ତି ନା ଲାଖ ଚୁଡ଼ି, ସେ ଲାଖ ଚୁଡ଼ି ଏଇଠି ଥିଲା। ସେଟ୍ 100 ଟଙ୍କା। ଏଇଟା ତ ସବୁଠି, ଏଇଠି ବି ସେତିକି। ମୁଁ ଯାଇକି ଦେଖିଲା ବେଳକୁ ବ୍ୟାଙ୍ଗେଲ, ଏମାନେ ଆସିକି ଖାଇବାରେ ବ୍ୟସ୍ତ। କ'ଣ ଖାଉଛନ୍ତି ନା ମଞ୍ଚୁରିଆନ୍। ମୁଁ ବି ଯାଇକି ଗୋଟେ ପ୍ଲେଟ୍ ଧରି ପକେଇଲି। ଆଉ ଆସନ୍ତୁ, କିଏ କିଏ ଖାଇବେ। ଆଉ ଛୋଟିଆ ବ୍ଲଗ୍ଟେ ଜଷ୍ଟ ଯାଇଥିଲି ବୁଲିବା ପାଇଁ, ସେଇଥିପାଇଁ ସେୟାର କରିଦେଲି। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ବୁଲିଯିବା। ଏଟା କି ମେଳା? ବାଣିଜ୍ୟ ମେଳା। ପକେଇଲ ଏଇଠି।
ଏଇଠି ଯେଉଁମାନେ ସବୁ ଷ୍ଟଲ୍ ଲଗେଇଛନ୍ତି ନା, ବୋଧହୁଏ ବାହାରୁ କେଉଁଠୁ ଆସିଛନ୍ତି, ଯେଉଁମାନେ କି ହିନ୍ଦୀରେ ହିଁ କଥାବାର୍ତ୍ତା କରୁଥିଲେ। ଆମ ଓଡ଼ିଆରେ କଥାବାର୍ତ୍ତା ସେ କରୁନଥିଲେ, ହିନ୍ଦୀରେ ହିଁ କରୁଥିଲେ। ତ ସେଇଥିପାଇଁ ଏମାନେ ବୋଧେ ପିଓର ରାଜସ୍ଥାନରୁ ଆସିଛନ୍ତି କିମ୍ବା ବାହାରୁ କେଉଁଠୁ ଆସିଛନ୍ତି। ଆଉ ଏଇଠି ବହୁତ ଗୁଡ଼ିଏ ମାନେ କ୍ଲିପ୍ ଆଉ ବିନ୍ଦି, ଏମିତି ବହୁତ ଜିନିଷ ମିଳୁଥିଲା। ବାସ୍, ମୁଁ ଖୋଜି ଖୋଜି ମୁଁ ଏଇ ଦୁଇଟା ହିଁ କିଣିଲି, ମୋତେ ଆଉ କିଛି ଭଲ ଲାଗିଲାନି, ଧୂପକାଠି ଆଉ ଏ ବ୍ରସ୍। ତାପରେ ଏଇଠି ମୁଁ ଫେରିଲା ବେଳକୁ ଦେଖିଲି କ'ଣ ନା ଏଇଠି ବିକା ହେଉଛି ଚୂରନ। ମାନେ ଭିତରେ ଷ୍ଟଲ୍ରେ ଯାହା ବି କିଛି ଖାଇବେ ତ ଏଇଠୁ ଚୂରନ ନେଇକି ଯିବେ, ପେଟ ପୁରା ସଫା ହେଇକି ରହିବ ଆଉ ପେଟ ଗଡ଼ବଡ଼ି ହେବନି କି ଗ୍ୟାଷ୍ଟ୍ରିକ୍ ହେବନି। ତ ଯାହା ବି ହଉ, ଏଇଠି ଏତିକି ଜିନିଷ ଦେଖିଲା ପରେ ରିଟର୍ଣ୍ଣ କଲାବେଳେ ପୁଣି ଏଇଠି ଟିକେ ଫ୍ରୁଟ୍ କିଣାକିଣି ହେଇଗଲା। ତ ଫ୍ରୁଟ୍ କିଣିକି ଘରକୁ ଗଲେ ପୁଣି ରୋଷେଇବାସ ହେବ। ରୋଷେଇବାସ କରିକି ପୁଣି ମୂଷାକୁ ଜନ୍ତା ପକେଇକି ରଖିଥିଲୁ।
ଆରେ ଲାଗିଛି ବୋଧେ ନା କ'ଣ, ଖଡ଼କିନି ଆବାଜ ହେଲା। ଆଉ କାଲି ପୁରା ବିରକ୍ତ କରିଦେଇଛି ଚୁଁ ଚୁଁ ହେଇକି। କାଢୁନା, କାଢ କାଢ। ଭୋକିଲା କ'ଣ ଇଏ? କାଲି ଯୋଉ ଲାଇନ୍ ପଳେଇଲା, ଲାଇଟ୍ ଗଲା ହାରି ପରେ ଇଏ ଆଟାକ୍ କରିଥିଲା। ଆଉ ଛୁଆମାନେ ଆହୁରି ଥିବେ।
କୁଆଡ଼େ ଗଲା? ଫ୍ରିଜ ତଳେ ରହିଲା।
ମୂଷା ପଡ଼ିଲା ଯନ୍ତାରେ, ସିଏ ପଳେଇଲା ଖସିକି।
ସାଙ୍ଗେ ସାଙ୍ଗେ ପଡ଼ିଲା, ସାଙ୍ଗେ ସାଙ୍ଗେ ସିଆଡ଼େ ଗୋଡ଼େଇବାକୁ ପଡ଼ିବ, ସିଆଡ଼େ ନେବାକୁ ପଡ଼ିବ ପେଟି ତଳେ।
ରହ ରହ, ମୁଁ କହୁଛି ବା, ଏଇଠି ଭଙ୍ଗାଟା ଅଛି, ମୁଁ ଖୋଲିନି। କୁଆଡ଼େ ଗଲା? ହେଇ, ଏଇଠି ଖସିଲା। ଏଇଠି ଦେଖ, ଏଇଠି ଭଙ୍ଗାଟା ଅଛି। ହେଇ ରାସ୍ତା ବାଟେ ରାସ୍ତା, ଇଏ ଭଙ୍ଗା ବାଟେ ସିଏ ପଳେଇଲା।
ଛାଡ଼ ଛାଡ଼ ଛାଡ଼।
ପଳେଇଲା, ସାଙ୍ଗେ ସାଙ୍ଗେ ଧରାଲା, ସାଙ୍ଗେ ସାଙ୍ଗେ ପଳେଇଲା।
ଫ୍ରିଜ ତଳେ ଅଛି।
ଏଇଟା ଭଙ୍ଗାଟା, ମୁଁ କହୁଛି ଭଙ୍ଗାଟା, ସେଇଟା ପଳେଇବ।
ଆଉ ରଖେ ରଖେ।
ମତେ କହିଲା ଛାଡ଼ିଦେଲେ।
ଫ୍ରିଜ ତଳେ ଅଛି।
ଗୋଡ଼ା ପଡୁନୁ।
ଏବେ କୁଆଡ଼େ ଯାଇପାରିବନି ଯେ ସେ ମ୍ୟାକ୍ସକୁ ଛାଡ଼ିଦିଅ।
ନା, ସେଇଠି ଗଲେ ଛାଡ଼ିଲ ମାଛ, ଏଇଠି କଣ ଛାଡ଼ିଲ ସେଇଠି?
ସିଏ ତ ଏଇଠୁ ଯିବ, ପେଢି ତଳେ ରହିଯିବ।
ହଁ, ପେଢି ତଳକୁ ଯିବାକୁ ପଡିବ। ପେଢି ତଳକୁ ପଳେଇଲେ।
ଯା, ଟର୍ଚ ଆଣିବୁ, ଯା ଯା, ଟର୍ଚ ଆଣିବୁ ଯା।
ଯା, ଟର୍ଚ ଆଣ।
ଏତେ ଜଲ୍ଦି ପଡ଼ିଯିବ ବୋଲି କଣ ଜଣାଥିଲା? ସେ ଉପରେ ରହୁଛି।
ପଳେଇବ ବୋଲି ଏତେ ଜଣାଥିଲା?
ଆଉ ସେଟା ଭଙ୍ଗାଟା, ମତେ କଣ କହୁଛ? ମୁଁ ଛାଡ଼ିନି ତାକୁ।
ଏଇଟା ଆର ଜନ୍ତାଟା ଆଣିବା, ଯୋଉ ଯେତେ ହେଲେ ସେ ଭିତରେ ପଇଆ, ସେଟା ଗୋଟେ ଗୋଟେ ଜାଗାରେ ଅଛି, ମୁଁ ଦେଖିକି ଯାଇଛି।
ମୂଷା ଧରା ହବ ବୋଲି ଦିଟା କୁକୁରକୁ ଛଡ଼ା ହେଇଗଲାଣି ଆଜି। ଏ ଦି ଜଣ ମୂଷା ଧରିବେ। ଏ ଦି ଜଣ ଆଜି ମୂଷା ଧରିବେ। କିଏ ଧରୁ ନ ଧରୁ, ଇଏ କିନ୍ତୁ ଆଗ ଧରିବ। ମିକି ଧରିପାରିବନି, କିନ୍ତୁ ଇଏ ଆଗ ଧରିବ। ମ୍ୟାକ୍ସ, ଜଗିଥା, ମୂଷା ଧରିବୁ, ଜଗିଥା। ଆରେ, ସେ ଫ୍ରିଜ୍ ତଳେ ନଥିବ, ସେ ଉପରକୁ ପଳେଇଥିବ। ଏଇ ମିକି, ଇଆଡ଼ା। ଯାହାର ଜଗିଛନ୍ତି ମୂଷା, କିନ୍ତୁ ଯାଇକି ସେ ଉପରେ, ସେ ଉପରେ। କୁକୁର ମଣିଷ ସବୁ ହାରିଗଲେ। ମିକି ଦେଖ ଖୋଜୁଛି। ମିକି, ପାଇଲୁ? ସେ ଖୋଜୁଛି। ନାଇଁ, ଆଉ ନାହିଁ। ଚାଲ, ଶୋଇପଡ଼ିବା, ଚାଲ ଚାଲ। ସେଟା ତ ଭଙ୍ଗାଟା।
ଏତିକି କିଣି ଲୋକ ଗଲା ଗଳି ଗଳି ଯେମିତି ହେଲେ।
ଆଉ ଭାଙ୍ଗି ଭଙ୍ଗାଟା ଆଉ ପଳେଇବନି? କୁଆଡ଼େ ଗଲା ସେ ଭଙ୍ଗା? କୁଆଡ଼େ ଗଲା ରେ? ଏଇଠି ଗୋଟେ ଭାଙ୍ଗି ଯାଇଛି କେଉଁଠି। ହେଇ ଏଇଠି।
ଆଲୋ ଶୋଇବା।
ଏଇଠି ଭାଙ୍ଗି ଯାଇଛି ନା, ଏପଟେ ଗଳିକି ପଳେଇଲା। ମୁଣ୍ଡରେ ପେଲିଦେଲା, ଫୁଲିକି ପଳେଇଲା।
ଆଉ ହେଲେ ଭାଙ୍ଗିଛି କୋଉଠି କଣି? ଆହୁରି ହେଲେ କୋଉଠି?
ହଁ, ହଉ ଆଉ।
ଏଇଟା ହେଲେ ଭାଙ୍ଗିଛି।
କୋଉଟା?
ଏଇଟା।
ମୁଁ ସମସ୍ତେ ହଉ ଛାଡ଼, ମୂଷା ତ ପଳେଇଲା, ଆଉ କ'ଣ କରିବା?
ଆଲୋ ଯିଆ ଶୋଇବା।
ଚାଲ ଶୋଇପଡ଼ିବା, ଚାଲ। ମୂଷା ପଳେଇଲା, ଶୋଇପଡ଼, ସକାଳୁ ଧରିବା। ଆମେ କିଆ ଆ।
ସବୁ ବାପା ହେଲା।
ମୂଷା ତ ପଳେଇଲା, ଆଉ କ'ଣ କରିବ? ସକାଳୁ ଧରିବା। ମିକି, ଆ, ଶୋଇପଡ଼ିବା। ଆ, ଚାଲ ଚାଲ, ଶୋଇପଡ଼ିବା, ଚାଲ ଆ।
ମାମା ତ କହୁଛି ସକାଳୁ ଧରିବା।
ମୁଁ କ'ଣ କଲି? ଆଉ ମୂଷା ପଳେଇଲା, ମୁଁ କ'ଣ କରିବି? ପଞ୍ଜୁରୀଟା ତ ଭଙ୍ଗାଟା, ଜନ୍ତାଟା ଭଙ୍ଗାଟା, ମୁଁ କ'ଣ କରିବି? ଦେବିରେ।
ତୁ ସମସ୍ତେ ଦେଇ ଦଉଛୁ ଆଉ।
ହଁ, ଦେଇ ଦଉଛି, ମୁଁ ଦଉଛି।